ଲାଟିନ ପାଣିରେ ଉବୁଟୁବୁ ଗାୟତ୍ରୀ ବିହାର, ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସାପଗାଡ଼ିଆ ଗାୟତ୍ରୀ ବିହାର ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ ଦେଇ ଗତି କରୁଛି। ଗାୟତ୍ରୀ ବିହାରରେ ବସବାସ କରୁଛନ୍ତି ପ୍ରାୟ 100ରୁ ଅଧିକ ପରିବାର। କିନ୍ତୁ ଦୂଷିତ ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ଡ୍ରେନ୍ ବ୍ୟବସ୍ଥା ନାହିଁ। ଲୋକମାନେ ବାଧ୍ୟ ହୋଇ ଦୂଷିତ ଜଳକୁ ବିଭିନ୍ନ ପ୍ରକାରରେ ରାସ୍ତାକୁ ଛାଡୁଛନ୍ତି। ଖାଲି ସେତିକି ନୁହଁ, ସେଥିମଧ୍ୟରୁ କେତେକ ଅସାଧୁ ବ୍ୟକ୍ତି ନିଜର ପାଇଖାନାରୁ ନିର୍ଗତ ପାଣିକୁ ରାସ୍ତାରେ ଛାଡୁଛନ୍ତି। ଏଭଳି କାର୍ଯ୍ୟ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ସ୍କୁଲ କଲେଜକୁ ଯିବା ପାଇଁ ପିଲାମାନେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସ୍ଥାନୀୟ ବାସିନ୍ଦା ସମସ୍ୟା ନେଇ ପୌର ପରିଷଦରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ। ଡ୍ରେନ୍ ନିର୍ମାଣ ପାଇଁ ବହୁ ଦିନରୁ ଦାବି ହୋଇଆସୁଛି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ଷା ଦିନେ ସାରା ଅଞ୍ଚଳ ପାଣି ଘେରରେ, ତା ସାଙ୍ଗକୁ ଏଭଳି ଦୂଷିତ ଜଳ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳରେ ଦୂଷିତ ଜଳ ନିଷ୍କାସନ ପାଇଁ ବ୍ୟାସନଗର ପୌର ପରିଷଦ କେବେ ଡ୍ରେନ୍ ନିର୍ମାଣ କରୁଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।